ନାହିଁ, ଖେଳ ଜାଣିନାହାନ୍ତି, ରାଜନୀତିକୁ ଗୋଟେ ଖେଳ କରିଦେବାକୁ ଆସିଥିଲେ। ଏଇଠୁ କ'ଣ ନେଇଯିବି ବୋଲି ଆସିଥିଲେ। 5000 କୋଟି କାହିଁ? 3000 କୋଟି ବାରବାଟୀ ଷ୍ଟାଡ଼ିୟମର ଉନ୍ନତିକରଣ ହେଇଯିବ, କାହିଁ ସେସବୁ?
ସେ ମିଛ, ଫଲ୍ସ।
ଫଲ୍ସ ଥିଲା ନା। ଆପଣ ଦେଖିଥିବେ, କଟକ ବିଧାୟକ ସବୁ ଯାକ ଆରଟିଆଇରେ ମାଗିକି ଖୁଲାସା କରିଛନ୍ତି ନା। ସେ ଭଲ ହେଇଛି ନା, ଇସ୍ତଫା ଦେଇଦେବା କଥା। କାରଣ ସେ ସ୍ପୋର୍ଟସ୍ ଜାଣନ୍ତି ନାହିଁ, ସେ କେବେ ସ୍ପୋର୍ଟସ୍ କରିନାହାନ୍ତି, ଖେଳ କ'ଣ ଜାଣିନାହାନ୍ତି। ବ୍ୟାକ୍ ଡୋର୍ରୁ ପଲିଟିକ୍ସ କରିବା ଲୋକ ବ୍ୟାକ୍ ଡୋର୍ରୁ ଏଣ୍ଟ୍ରି ହେଇଗଲେ। ଏଇଟା ଗୋଟେ ବିରାଟ ବଡ଼ ସଂଗଠନ। এই ସଂଗଠନରେ ସମସ୍ତେ ଏ ସଂଗଠନର ସ୍ୱାର୍ଥକୁ ଆଖି ଆଗରେ ରଖିବା କଥା। ବିରାଟ ବିରାଟ ପ୍ରତିଶ୍ରୁତି ଦେଲେ ବାରବାଟୀ ଷ୍ଟାଡ଼ିୟମକୁ 5000 କୋଟି, 3000 କୋଟି, କାହିଁ? କାଚି ତ ସ୍ୱପ୍ନରେ ହିଁ ରହିଗଲା ସେଇଟା ସବୁ। ତ ସେ ଆମେ ବହୁତ ଖୁସି ସେ ରେଜିଗ୍ନେସନ୍ ଦେଇଥିବାରୁ।
ସେ କୌଣସି ମିଟିଂ ଫିଟିଂ ଆସନ୍ତି?
ଶୁଣନ୍ତୁ, ତାଙ୍କ ପାଖରେ ସମୟ ନାହିଁ। ସେ ପଲିଟିସିଆନ୍, କ୍ରିକେଟରେ ଗୋଟେ ପୁରିଗଲେ, ସଉକରେ ପୁରିଗଲେ ନା କ'ଣ ମନ୍ଦ ଉଦ୍ଦେଶ୍ୟ ରଖିକି ପୁରିଥିଲେ ମୁଁ ଜାଣିନାହିଁ। କିନ୍ତୁ ଏଇଠି କିଛି ଚାଲିଲା ନାହିଁ, କାରଣ ଏଇଟା ଗୋଟେ ଡିଫରେଣ୍ଟ ସଂଗଠନ, ଖେଳ ଏଠି ଖେଳୁଆଡ଼ ମନୋଭାବ ନେଇକି କାମ କରିବାର ଅଛି। ସିଏ ତ ଖେଳୁଆଡ଼ ମନୋଭାବର ଲୋକ ନାହିଁ। ତେଣୁକରି କୌଣସି ମିଟିଂ ଆମେ କେବେ ଦେଖିନୁ।
କୌଣସି ମିଟିଂ ଫିଟିଂ ଆସନ୍ତି ଏଠି?
ଗୋଟେ ମିଟିଂ କେବେ ଆସିଥିଲେ, ତାପରେ ଆଉ ମିଟିଂରେ ଆମେ ଦେଖିନୁ କେବେ।
ଆଜ୍ଞା, ସେ ରେଜିଗ୍ନେସନ ଦେଇଦେବା ଭଲ କହୁଛନ୍ତି ଆପଣ?
ବହୁତ ଭଲ ହେଇଛି। ଆମ ଆସୋସିଏସନ୍ ପାଇଁ ଗୋଟେ ଶୁଭଙ୍କର ଦିନ ଏଇଟା।
ଟିକେ ବିଳମ୍ବ ହେଲା ଦେବାକୁ ନା ସେ ଆଗରୁ ଆଗରୁ ଦେବା କଥା?
ଆଉ ଆଗରୁ ଦେବେ କ'ଣ? ସରକାର ଯାଇକି 6 ମାସ ହେଇଛି, ଗୋଟେ ଥର ଜେନେରାଲ ବଡି ଏଇଠି ଦେଇଦେଲେ ଇଲେକ୍ସନର, ସବୁ ଖୁସି ସମସ୍ତେ। ଆଉ 45 ଦିନ ଭିତରେ ନୂଆ ପ୍ରେସିଡେଣ୍ଟ ଆମର ହେବ।
ଭଲ ହବ ଅବିକା ଯିଏ ପ୍ରେସିଡେଣ୍ଟ।
ଆପଣ କ'ଣ ଚାହୁଁଛନ୍ତି, କିଏ ପ୍ରେସିଡେଣ୍ଟ ହଉ ବୋଲି ଆଗକୁ?
ଆଗକୁ ଦେଖନ୍ତୁ, ଯିଏ କ୍ରିକେଟ ଗୋଟେ ଖେଳିଥିବ, କ୍ରିକେଟକୁ ଜାଣିଥିବ, ସେଇ ଲୋକ ଆମର ଆସୋସିଏସନର ପ୍ରେସିଡେଣ୍ଟ ହେଲେ ହେବ।
ଯିଏ କ୍ରିକେଟର।
ଏମାନେ ତ ବ୍ୟାକ୍ ଡୋରରେ ଏଣ୍ଟ୍ରି ହେଇଗଲେ, ଏମାନଙ୍କର ଜଣା ନାହିଁ, ଖେଳ ଜଣା ନାହିଁ, ଖେଳ ଜାଣିନାହାନ୍ତି, ରାଜନୀତିକୁ ଗୋଟେ ଖେଳ କରିଦେବାକୁ ଆସିଥିଲେ। ଏଇଠୁ କ'ଣ ନେଇଯିବି ବୋଲି ଆସିଥିଲେ। 5000 କୋଟି କାହିଁ? 3000 କୋଟି ବାରବାଟୀ ଷ୍ଟାଡ଼ିୟମର ଉନ୍ନତିକରଣ ହେଇଯିବ, କାହିଁ ସେସବୁ?
ସେ ମିଛ, ଫଲ୍ସ।
ଫଲ୍ସ ଥିଲା ନା। ଆପଣ ଦେଖିଥିବେ, କଟକ ବିଧାୟକ ସବୁ ଯାକ ଆରଟିଆଇରେ ମାଗିକି ଖୁଲାସା କରିଛନ୍ତି।